ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଂକଟ ଭିତରେ ଭାରତରେ ରନ୍ଧନ ଗ୍ୟାସର ଅଭାବକୁ ନେଇ ବିଭିନ୍ନ କଥା ସାମ୍ନାକୁ ଆସୁଥିବା ବେଳେ ଆସନ୍ତାକାଲି ଦିନ ୧୧ଟାରେ ଦିଲ୍ଲୀରେ ବସିବ ବଡ଼ ବୈଠକ। ଏଥିରେ ଯୋଗଦେବେ ଓଡ଼ିଶା ସମେତ ୯ଟି ରାଜ୍ୟର ଯୋଗାଣ ମନ୍ତ୍ରୀ। ତେବେ ରାଜ୍ୟରେ ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ ଏବଂ ହୋଟେଲକୁ ଆବଶ୍ୟକ ରନ୍ଧନ ଗ୍ୟାସର ୫୦% ଯୋଗାଇବାକୁ ଆମେ ସକ୍ଷମ ଅଛୁ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସେପଟେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଗ୍ରାହକଙ୍କ ଖାଦ୍ୟ ବିଲ୍ରେ ଅତିରିକ୍ତ ଭାବେ ଏଲ୍ପିଜି ଚାର୍ଜ ଯୋଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ସରକାର। ଏସବୁ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ କଳାବଜାରୀ ଉପରେ ଚଢ଼ାଉକୁ ଜୋରଦାର କରିଛି ଯୋଗାଣ ବିଭାଗ।
ଘରୋଇ ଗ୍ୟାସ୍ ପାଇଁ ସମସ୍ୟା ନାହିଁ। ନିର୍ଦ୍ଧାରିତ ନିୟମରେ ବୁକିଂ କଲେ ଲୋକଙ୍କୁ ମିଳୁଛି ସିଲିଣ୍ଡର। କମର୍ସିଆଲ ଗ୍ୟାସ୍ର କିଛିଟା ଅଭାବ ରହିଛି, ତଥାପି ହୋଟେଲଗୁଡ଼ିକୁ ଆବଶ୍ୟକ ପଡୁଥିବା ରନ୍ଧନ ଗ୍ୟାସ୍ର ୫୦% ଯୋଗାଇ ଦେବାକୁ ଆମେ ସକ୍ଷମ ଅଛୁ। ରାଜ୍ୟରେ ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଆସନ୍ତାକାଲି ଗ୍ୟାସ୍ ସମସ୍ୟାକୁ ନେଇ ଦିଲ୍ଲୀରେ ବସିବ ବଡ଼ ବୈଠକ। ଏଥିରେ ଯୋଗଦେବେ ଓଡ଼ିଶା ସମେତ ୯ଟି ରାଜ୍ୟର ଯୋଗାଣ ମନ୍ତ୍ରୀ।
ଓଡ଼ିଶାରେ ବିଶେଷ କରି ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ, ସଫିସିଏଣ୍ଟ ମହଜୁଦ ଅଛି, ମୁଁ ବାରମ୍ବାର କହିଛି। ଆଉ ଏଥିପାଇଁ ମଧ୍ୟ କେନ୍ଦ୍ର ମଧ୍ୟ ସଜାଗ ଅଛି। ଆଜି ସ୍ପେଶିଆଲି କେନ୍ଦ୍ରକୁ ମଧ୍ୟ ଆମେ ଯାଉଛୁ। କାଲି ଆଉ ମାନ୍ୟବର ଯୋଗାଣ ମନ୍ତ୍ରୀ 9ଟା ରାଜ୍ୟର ଆଉ ଯୋଗାଣ ମନ୍ତ୍ରୀମାନଙ୍କୁ ଡାକିଛନ୍ତି ଏଇ ବାବଦରେ, ସ୍ପେଶିଆଲି ଗ୍ୟାସ୍, ପେଟ୍ରୋଲ, ଡିଜେଲ ବାବଦରେ ଆଲୋଚନା କରିବା ପାଇଁ। ମୁଁ ଭାବୁଛି ଏଥିପାଇଁ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Hotel କିମ୍ବା ରେଷ୍ଟୁରାଣ୍ଟରେ ଗ୍ରାହକଙ୍କୁ ଦିଆଯାଉଥିବା ଖାଦ୍ୟ ବିଲ୍ ସହ କେହି ଏଲ୍ପିଜି ଚାର୍ଜ ନେଇପାରିବେ ନାହିଁ। ଯଦି ନେଉଥିବେ ତାହେଲେ ସମ୍ପୃକ୍ତ ହୋଟେଲ ଓ ରେଷ୍ଟୁରାଣ୍ଟ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବେଙ୍ଗାଲୁରୁରେ ଏକ କ୍ୟାଫେରୁ ଏଭଳି ଅଭିଯୋଗ ଆସିବା ପରେ ଆକ୍ସନକୁ ଆସିଛନ୍ତି ସରକାର। ଏହି କାଫେରେ ଗ୍ରାହକଙ୍କୁ ଦିଆଯାଇଥିବା ବିଲ୍ରେ ଗ୍ୟାସ୍ କ୍ରାଇସିସ୍ ଚାର୍ଜ ଭାବେ ଅତିରିକ୍ତ ୫% ଟଙ୍କା ଆଦାୟ କରାଯାଉଥିଲା। ଦେଖନ୍ତୁ, ଇଏ ହେଉଛି ସେହି ବିଲ୍ର କପି। ତେବେ ଆପଣଙ୍କ ଠାରୁ ଯଦି କୌଣସି ହୋଟେଲ କି ରେଷ୍ଟୁରାଣ୍ଟରେ ଏଭଳି ଗ୍ୟାସ୍ ପାଇଁ ଅତିରିକ୍ତ ଟଙ୍କା ମଗାଯାଉଛି, ତାହେଲେ ଆପଣ ସିଧାସଳଖ ନ୍ୟାସନାଲ କଞ୍ଜୁମର ହେଲ୍ପଲାଇନ୍ ନମ୍ବର 1915କୁ କଲ୍ କରି ଅଭିଯୋଗ କରିପାରିବେ। ଏଥିସହ ମୋବାଇଲ ଆପ୍ NCH କିମ୍ବା ଇ ଜାଗୃତି ପୋର୍ଟାଲରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଏଥିସହ ଗ୍ରାହକ ଚାହିଁଲେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ କିମ୍ବା ସିସିପିଏକୁ ବି ଅଭିଯୋଗ କରିପାରିବେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପ୍ରଭାବ ଯୋଗୁଁ ଭାରତରେ ଗ୍ୟାସ୍ ସମସ୍ୟାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ କଳାବଜାରୀ ଚଳାଇଛନ୍ତି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ବଡ଼ ଧରଣର ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ଝାରପଡ଼ାର ଗଣେଶ ମନ୍ଦିର ନିକଟରେ ଗୋଟିଏ ଘରୁ ଜବତ ହୋଇଥିଲା ୧୦୮ଟି ସିଲିଣ୍ଡର, ଯେଉଁଥିରେ ୯୫ଟି ଘରୋଇ ସିଲିଣ୍ଡର ଥିବାବେଳେ ୧୩ଟି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଥିଲା। ବେଆଇନ ଭାବେ ଏତେ ପରିମାଣର ସିଲିଣ୍ଡର ଗଚ୍ଛିତ ରଖିଥିବା ଦୋକାନ ମାଲିକଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ କଟକରେ କଳିଙ୍ଗ ଗ୍ୟାସର ଜଣେ ଏଜେଣ୍ଟ ଗ୍ୟାସ୍ ସିଲିଣ୍ଡରରେ ପାଣି ପୁରାଇ ବିକ୍ରି କରୁଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଅଲିସା ବଜାର ଧ୍ରୁବ ଚରଣ ବେହେରା। ଅଭିଯୁକ୍ତ ଠାରୁ ୧୦ଟି ଗ୍ୟାସ୍ ସିଲିଣ୍ଡର ସହ ୨୩,୦୦୦ ଟଙ୍କା ଜବତ କରିଛି ପୋଲିସ। ରନ୍ଧନ ଗ୍ୟାସ୍ ସମସ୍ୟାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ଲୋକଙ୍କୁ ଠକିବା ପାଇଁ ଗ୍ୟାସ୍ ସିଲିଣ୍ଡରରେ ପାଣି ପୁରାଇ ବିକ୍ରି କରୁଥିଲା। ଏହି ଘଟଣାରେ ଅଭିଯୁକ୍ତ ସହ ଯେଉଁମାନେ ବି ସାମିଲ ଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ। ତେବେ ଏଥିରେ ଗ୍ୟାସ୍ ଏଜେନ୍ସିର କୌଣସି ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏଜେନ୍ସି ମାଲିକ।
ସେ ଅଡଲ୍ଟ୍ରେସନ ବି କରୁଛନ୍ତି। ସେ ଯୋଉ ଗ୍ୟାସ୍ ସିଲିଣ୍ଡର ଅଛି, ତାଙ୍କୁ ତା ଭିତରେ ପାଣିକୁ ମିଶିକି ଗ୍ୟାସ୍, ପାଣି ଓ ଗ୍ୟାସକୁ ମିଶିକି ରିଫିଲ୍ କରୁଛନ୍ତି ଆଉ ତାପରେ ବିକ୍ରି କରୁଛନ୍ତି।
ନାଇଁ, ଏ ପ୍ରକାର ଆମେ ତାର ଶୁଣା, ଆଉ ଯଦି ଆମେ କେବେ ଜାଣିଥାନ୍ତୁ ଏମିତି ସେ ପ୍ରାକ୍ଟିସ୍ ଅଛି, ତ ଆମେ ତାକୁ, ମୁଁ ତ ରଖିବିନି, ସେ କିଏ ରଖେ, ମାଲିକ ରଖିପାରେ, ମୁଁ ରଖିପାରିବିନି।
ସଙ୍କଟକୁ ସୁଯୋଗ ଭାବି କିଛି ଲୋକ ଏଭଳି କଳାବଜାରୀରେ ମାତିଛନ୍ତି, ଯେଉଁମାନଙ୍କୁ ସାବାଡ଼ କରିବାକୁ ପୋଲିସ ଓ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। Bureau report, News 7।